ଧାତୁ ଭିତରେ ଶ୍ରେଷ୍ଠ ଧାତୁ ହେଉଛି ତମ୍ବା ବା ସ୍ୱର୍ଣ୍ଣ ଧାତୁ ଆମେ କହୁଛେ। ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ତମ୍ବାର ବ୍ୟବହାର, ଆମେ ତମ୍ବାର ପାତ୍ର ବ୍ୟବହାର କରୁଛେ ଭଗବାନଙ୍କ ପୂଜା କାର୍ଯ୍ୟରେ, ତମ୍ବାର ଢାଳ ବ୍ୟବହାର କରୁଛେ ଭଗବାନଙ୍କ ପୂଜା କାର୍ଯ୍ୟରେ। ତ ନିଶ୍ଚିତ ଭାବରେ ଏଠି କହି ରଖିବି ଯେ ତମ୍ବା ପିନ୍ଧିବାର କିଛି ଅସୁବିଧା ନାହିଁ କି ସମସ୍ୟା ନାହିଁ, କିନ୍ତୁ କିଛି ସମସ୍ୟା ରହିଛି ମଧ୍ୟ ବି। ତ ବିଶେଷ ଭାବରେ କେଉଁମାନେ ତମ୍ବା ପିନ୍ଧିବେ ଏବଂ କେଉଁମାନେ ତମ୍ବା ପିନ୍ଧିବେ ନାହିଁ, ସେ ବିଷୟରେ ଆମେ ଧାରଣା ଆଜି ଆଲୋଚନା କରିବା। ଆଉ ତମ୍ବା ପିନ୍ଧିଲେ କ'ଣ ସବୁ ନିୟମ ରହିଛି, କ'ଣ ସବୁ ବାରଣ ରହିଛି, ଯଦି ଦେଖିବା, ତମ୍ବାର ମୁଦି ପିନ୍ଧିବା ବିଶେଷ କରି ଶୁଭଦାୟକ ହୋଇଥାଏ। କାହିଁକିନା ତମ୍ବା ଏମିତି ଏକ ଧାତୁ ଯାହାକି ଶରୀର ପାଇଁକି ବା ଗ୍ରହ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିକି ଶୁଭ ଫଳ ପ୍ରଦାନ କରିଥାଏ। ଯେମିତିକି ଯେଉଁମାନଙ୍କ ମେଷ ରାଶି, ଯେଉଁମାନଙ୍କ ବିଛା ରାଶି, ସେମାନେ ତମ୍ବାର ଧାତୁ ପିନ୍ଧନ୍ତି, ବିଶେଷ ଭାବରେ ତମ୍ବାର ମୁଦି ପିନ୍ଧନ୍ତି, ବିଶେଷ ଭାବରେ ତାଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ବିଶେଷ କରି ଗୋଟେ ରତ୍ନ ବି ଅଛି, ଆମେ ରେଡ଼୍ କୋରାଲ ବୋଲି କହୁଛେ, ମଙ୍ଗଳଙ୍କ ରତ୍ନ, ରକ୍ତ ପ୍ରବାଳ ବୋଲି କହୁଛେ, ତାକୁ ମଧ୍ୟ ଆମେ ବିଶେଷ ଭାବରେ ତମ୍ବାରେ ପିନ୍ଧିବାକୁ ଆଡ଼ଭାଇସ୍ ଦେଇଥାଉ। କିନ୍ତୁ ଏ ରାଶିର ବ୍ୟକ୍ତି ବିଶେଷ ମାନେ ବା ଏ ଯେଉଁ ରତ୍ନ ବି ଧାରଣ କରନ୍ତି, ଏ ଯେଉଁ ଧାତୁରେ, ତମ୍ବା ଧାତୁରେ ତମ୍ବା ମୁଦି ପିନ୍ଧନ୍ତି, ତ କିଛି ରେଷ୍ଟ୍ରିକ୍ସନ୍ ତା ପାଇଁ ମଧ୍ୟ ରହିଛି। ଯେଉଁମାନେ ବି ସାଧାରଣତଃ ସମସ୍ତେ ତମ୍ବାର ମୁଦି ପିନ୍ଧିବା ଆବଶ୍ୟକ ନାହିଁ। ମୁଁ ଯେଉଁ କହିଲି ରାଶି ଅନୁସାରେ ମଧ୍ୟ ବି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଏସବୁ ରାଶି ଅଛି, ସେମାନେ ତମ୍ବାର ଧାତୁ ମୁଦି ପିନ୍ଧିଲେ ବିଶେଷ ଭାବରେ ସେମାନଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ବା ଯେଉଁମାନଙ୍କର ମଙ୍ଗଳ ମହାଦଶା ଚାଲିଛି, ଜ୍ୟୋତିଷଶାସ୍ତ୍ରରେ ଅନୁସାରେ ଜାତକରେ ମଙ୍ଗଳ ମହାଦଶା ଚାଲିଛି ବା ମଙ୍ଗଳ ନିଚସ୍ଥ ଅଛି ଦେଖୁଛନ୍ତି ଜାତକରେ, ତ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ତମ୍ବାର ମୁଦି ଧାରଣ କରିବାକୁ ଦେବା, ସେମାନଙ୍କ ପାଇଁକି ଶୁଭଫଳ ପ୍ରଦାନ କରିଥାଏ। କିନ୍ତୁ ତମ୍ବା ପିନ୍ଧି ବା ସମସ୍ତେ ତମ୍ବା ପିନ୍ଧିବା ଆବଶ୍ୟକ କିଛି ଆବଶ୍ୟକ ନାହିଁ ମଧ୍ୟ ବି। ତମ୍ବାର ମୁଦି ପିନ୍ଧିବା କିଛି ଆବଶ୍ୟକ ନାହିଁ, କାହିଁକିନା ତାର ବି ଖରାପ ପ୍ରଭାବ ଆମ ଶରୀର ଉପରେ ପକାଇଥାଏ, ଯେଉଁଟାକି ଆମକୁ କିଛି ସମସ୍ୟା ସୃଷ୍ଟି କରିଥାଏ। କିନ୍ତୁ ଯେଉଁମାନେ ତମ୍ବାର ମୁଦି ପିନ୍ଧୁଛନ୍ତି ବା ତମ୍ବାରେ ତିଆରି କିଛି ମୁଦି, ରତ୍ନକୁ ଖଞ୍ଜିତ ମୁଦି ପିନ୍ଧୁଛନ୍ତି, ଯେମିତି ରେଡ଼୍ କୋରାଲ ମୁଁ କହିଲି, ରକ୍ତପ୍ରବାଳ ଷ୍ଟୋନ୍ରେ ପିନ୍ଧୁଛନ୍ତି, ସେମାନେ ପ୍ରଥମତଃ କହି ରଖିବି, ତମ୍ବା ପିନ୍ଧି ଆମିଷ ଭକ୍ଷଣ କରିବା ନିଷେଧ ଅଟେ। ଯେଉଁମାନେ ତମ୍ବା ମୁଦି ପିନ୍ଧୁଛନ୍ତି ଆମିଷ ଖାଇପାରିବେ ନାହିଁ। କାହିଁକି ନା ତମ୍ବାରେ ମୁଦି ପିନ୍ଧି ସେଇ ହାତରେ ଆମିଷ ଖାଇବା, ସେଇ ଆଙ୍ଗୁଠିରେ ଆମିଷ ଖାଇବା ବା ସେଇ ହାତରେ ଆମିଷ ସ୍ପର୍ଶ କରି ଖାଇବା ନିଷେଧ ଅଟେ। କାହିଁକି କହିଲେ, ଆପଣ ଜାଣିଥିବେ ଘରେ ତମ୍ବାର ଦ୍ରବ୍ୟରେ ଆମିଷ ତିଆରି ବି କରାଯାଏ ନାହିଁ, ରନ୍ଧା ବି ଯାଏ ନାହିଁ। ତ ନିଶ୍ଚିତ କହି ରଖିବି, ଯେଉଁମାନେ ତମ୍ବା ପିନ୍ଧୁଛନ୍ତି କେବେ ଆମିଷ ଭକ୍ଷଣ କରିବେ ନାହିଁ। କଲେ ଶରୀର ଉପରେ ବା ନିଜ ଦୈନନ୍ଦିନ ଜୀବନ ଉପରେ ତା ବିଶେଷ ଭାବରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆକସ୍ମିକ ଦୁର୍ଘଟଣା ସହିତ ଆକସ୍ମିକ ବିପଦକୁ ଆପଣମାନେ ଆମନ୍ତ୍ରଣ କରିଥାନ୍ତି। ଯେଉଁମାନେ ଦୁଃସ୍ୱପ୍ନ ଦେଖୁଛନ୍ତି ମଧ୍ୟ ବେଳେବେଳେ, ସେମାନେ ତମ୍ବାର ଧାତୁ ତିଆରି ମୁଦି ହେଉ ବା ଡଉରିଆ ହେଉ ପରିଧାନ ମଧ୍ୟ ବି କରିଥାନ୍ତି। ମୁଁ ସେମାନଙ୍କୁ ମଧ୍ୟ ବାରଣ କରିବି, ଯେଉଁମାନେ ଏସବୁ ସ୍ଥଳେ ପିନ୍ଧୁଛନ୍ତି, କେବେ ବି ତମ୍ବା ପିନ୍ଧି ଆମିଷ ଖାଇବେ ନାହିଁ। ତମ୍ବାର ମୁଦି ତିଆରି ପିନ୍ଧି, ତମ୍ବାର ତିଆରି ମୁଦି ପିନ୍ଧି, ତମ୍ବାର ତିଆରି ମୁଦି କେବେ ବି ପିନ୍ଧି ଆମିଷ ଭକ୍ଷଣ କରିବେ।